ଜୟ କୋଶଲ। ମଚାନ ଉପସ୍ଥିତ ନିମାଇ ଆଜ୍ଞା, ଦଲଗୋବିନ୍ଦ ବିଶି ଆଜ୍ଞା, ଦୁହିଁଙ୍କୁ ମୋର ମୁଡ଼ିଆ ଅଭିନନ୍ଦନ আর ସ୍ୱାଗତ। ମୋର ଦେଉରୀ ଫାଲେ ସବ୍ୟସାଚୀ ପୂଜାରୀଦା ବସିଛନ୍, ଯିଏକି ଆପଣମାନଙ୍କୁ ବିସ୍ତାର ଭାବେ ବୁଝାବେ ଯେ ଆଇବା 5 ବରଷ କୋଶଳ ମୁକ୍ତି ସେନା আর କୋଶଲବାଦୀ ସଂଗଠନ ମାନେ ଏକ ହେଇକରି କେନ୍ ପ୍ରକାରର କାର୍ଯ୍ୟକ୍ରମ କରାହେବା, ସେ ବାବଦକୁ ମୁଇଁ ନାଇଁ ଯାଏ, ଦାଦା ଆପଣଙ୍କୁ ଡିଟେଲ୍ସ ଭାବେ କହିବେ। ଗୋଟେ କଥା ବି ଅଛେ ଯେ ଭୋଗ କରୁଥିଲେ ଖାଇବାରଟାକେ ପ୍ରକୃତି କହେସନ୍, ଭୋଗ ନାଇଁ କରି କରି ଖାଇବାରଟାକେ ବିକୃତି କହେସନ୍, ଆର୍ ଭୋଗ କରୁଥିବା ଆର୍ ନିଜର ଥାଲିଟା ଅଲଗା ଗୋଟେ ଭୁକା ଥିବା ଲୋକକେ ଖୁଆଇଦେବାରଟା କୋଶଲ ମାଟିର ସଂସ୍କୃତି ବୋଲସନ୍, ଆମର ସ୍ୱାଭିମାନ ବୋଲସନ୍ ଆର୍ ଆମର ମାନ ବୋଲସନ୍। ସେଟା ଗୋଟେ ମହାନ ମାଟି ଆମର ଜନ୍ମ। ଆମେ ଗର୍ବିତ ଯେ ଭାରତବର୍ଷର ରାମ ମହାପୁରୁଷ ଭଞ୍ଜା, ଯେନ୍ଟା ଆମର ଭଞ୍ଜାନ କୋଶଲ ପ୍ରଦେଶ, ସେନ୍ତା ଗୋଟେ ମାଟିନୁ ଆମର ଜନ୍ମ ହେଇଛେ। ଇତାନ ବଡ଼ କଥା ଆମର ଲାଗି କାଣା ହେଇପାରେ? ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ, କ୍ରାନ୍ତି ସଲାମ ଜଣାଉଛେ ସମସ୍ତଙ୍କୁ। ଜୟ କୋଶଲ। ଆପଣମାନେ ସମସ୍ତେ ଜାଣିଛନ୍ କୋଶଲ କେତେ ଯଥାର୍ଥ। ବିଗତ ଦିନ ଥି ଇନୁ ରାଜ ଶର୍ମା ଦାଦା ବସିଛନ୍, ତାଙ୍କର ଜନମତ ଦେଖିଥିବେ ଆପଣମାନେ। ସାଧାରଣ ଗୋଟେ ଖଟିଖିଆ ମଜଦୁରନୁ ଏସି କେ ସୁନା କରି କରି ଘର ଭିତରେ ବସିଥିବା ଲୋକ ବି କୋଶଲ କେତେ ଦୂର ଯଥାର୍ଥ, କୋଶଲ ରାଇଟ୍ସ କେତେ ଦରକାର ହେ, ସେ ବିଷୟକେ ବୁଝି ସାରିଲେନ, ସେମାନେ ସଂଗଠିତ ହେଇ ସାରିଲେନ, ସେମାନେ ଲଢ଼େଇ ଲାଗି ପ୍ରସ୍ତୁତ ହଉଛନ୍। ଆମର ଭୂମିକା ସେଠି କାଣା ରହିବା, ସେ ବିଷୟକେ ଆମକୁ ଚର୍ଚ୍ଚା କରବାର ଲାଗି ପଡବା। ସାରା ଭାରତ ବର୍ଷରୁ এই ବହୁତ ଗୁଡ଼ାଏ ଆନ୍ଦୋଳନ ମୁଣ୍ଡ ଟେକୁଛେ, আর ସେଥିର ଭିତରୁ ଯେନ୍ ଆନ୍ଦୋଳନ ଏସ୍ ମୁଣ୍ଡ ଟେକିକରି ଲଢ଼େଇ ଲାଗି ବିଗଲ ବଜାବାର ଲାଗି ପ୍ରସ୍ତୁତ ହେଇଛେ, କୋଶଲ ଆନ୍ଦୋଳନେ ମୁଇଁ ଅଭିବାଦନ ଜଣାମି। ଦିଲ୍ଲୀରୁ ଯେନ୍ ଆମର ଆଇଛନ୍ ସାଥୀମାନେ, ସେମାନେ ବି କିଏ ପଶ୍ଚିମ ପ୍ରଦେଶର ଆନ୍ଦୋଳନକେ ଲିଡ୍ କରୁଛନ୍ ଆଉ କିଏ ଗୋର୍ଖାଲ୍ୟାଣ୍ଡର ବି ସେ ଭାଇମାନେ ବି ଆସିଛନ୍, ତାଙ୍କର କଥା ବି ଆମେ ଶୁଣମା। ଆପଣମାନେ ସମସ୍ତେ ଜାଣିଛନ୍ ଯେ এই ଅଞ୍ଚଳ ଅବହେଳିତ, ଶୋଷିତ, ବିସ୍ଥାପିତ। ବାରମ୍ବାର এই ଅଞ୍ଚଳକେ ଅଣଦେଖା କରାଯାଇଛେ। ହାଇକୋର୍ଟେ ମାଗଲା, ନାଇଁ ଦେଲେ। ଏମ୍ସଟେ ମାଗଲା, ନାଇଁ ଦେଲେ। ଡବ୍ଲ୍ୟୁଡିସି ଆମର ନହବାଲା, ନାଇଁ ଦେଲେ। ଉଚିତ ଶିକ୍ଷା ବ୍ୟବସ୍ଥାଟେ ମାଗଲା, ନାଇଁ ଦେଲେ। ଆଜକେ 70 ବରଷ ହେଲାନ ଏନ୍ତା ରକମେ ଏଇ ଅଞ୍ଚଳକେ ଠକି ଚାଲିଛନ୍। আর ସେ କଥା ଯେତେବେଳେ ଆମେ ମାନେ କହେସୁଁ, ସେ କଥା ଯେତେବେଳେ ଆମେ ମାନେ ପ୍ରଶ୍ନ କରସୁଁ, ସେ ଆମର ଫୁଲିଆ ଲୋକ ମାନକେ ଆମକୁ ବିଚ୍ଛିନ୍ନତାବାଦୀ ବୋଲସନ୍। ଇ ଅଞ୍ଚଳର ଲଢ଼େଇ ଲଢ଼ବାରଟା, ଇ ଅଞ୍ଚଳର ଲୋକଙ୍କ ସଙ୍ଗେ ଠିଆ ହେବାରଟା, ନିଜର ମା ମାଟିର ଜୟଗାନ କରବାରଟା, ଯଦି ବିଚ୍ଛିନ୍ନତାବାଦୀ ହେ, ଗୋଟେ ବିଚ୍ଛିନ୍ନତାବାଦୀ ହଉ, ତମର କାଣା କରବାର ଅଛି ଯେ କରବାର। এই ଅଞ୍ଚଳର ଆପଣମାନେ ଦେଖିଥିବେ, এই ଅଞ୍ଚଳକେ ରାଜନୈତିକ ଶୋଷଣ କରାଯାଉଛି, ସାଂସ୍କୃତିକ ଆକ୍ରମଣ ବି କରାଯାଉଛି। এই ଅଞ୍ଚଳର ଯେନ୍ ବଜା ଗାନା ଅଛେ, এই ଅଞ୍ଚଳର ଯେନ୍ ସ୍ୱତନ୍ତ୍ର ଗୋଟେ ଅଛେ, ସେଟାକେ ଆଜ ଦିନ ତକ ମାନ୍ୟତା ନହାଯାଏ। ଆମର ଅଞ୍ଚଳର କଳା ସଂସ୍କୃତିକେ ଆଜ ଲୁକେଇ ନେବାର ପ୍ରୟାସ କରାଯାଉଛି। ତାରପରେ ବି ଇ ଅଞ୍ଚଳର ଲୋକର ଦିହେଁ ଏତ୍କି ବଫୁ ଅଛେ ଯେ ଆମର ଭାଷା ମାନ୍ୟତା ନାଇଁ ପାଇଲା ପରେ ବି ଇ ଅଞ୍ଚଳର ଗୀତକାର ମାନେ, କବି ମାନେ ଆଜ ପଦ୍ମଶ୍ରୀ ପାଇସାରିଛନ୍। ଆର୍ ଗୁଟେ ଗୁଟେ ହାତ ଗଣତି ନୁହେଁ, 8-10ଟା ପଦ୍ମଶ୍ରୀ ପାଇସାରିଛନ୍। ଏଇଟା ବୋଧେ ଭାରତ ବର୍ଷର ପହଲା ହେ ଯେ ଆମର ଅଞ୍ଚଳର ଭାଷା ସ୍ୱୀକୃତି ନାଇଁ ପାଏ আর ଆମର ଅଞ୍ଚଳର କବି, ଆମର ଅଞ୍ଚଳର କଳାକାର ମାନେ ଆଜ ଯାଇକରି ପଦ୍ମଶ୍ରୀ ପାଇପାରିଛନ୍। ଏଇଟା ବଡ଼ ଖୁସିର କଥା ମାନେ କାଣା ହେଇପାରେ? କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ ଯେ ସେମାନେ ଗୋଟେ ନୂଆ ପ୍ରୋଗ୍ରାମ କଲେ ସାହିତ୍ୟ ଭାଷା ବୋଲିକିରି, আর ସେଠି ବାଧ୍ୟତାମୂଳକ କଲେ ଆମର ଅଞ୍ଚଳର ଲୋକକୁ ବି ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି। ପହଲା କଥା ତ ଆମର ଉତ୍କଳ ସାଙ୍ଗେ କେନ୍ସି ପ୍ରକାରର ଲେନଦେନ ନାଇନ କି ଓଡ଼ିଶା ସାଙ୍ଗେ ନାଇନ। ଆମର ଅଞ୍ଚଳର ଲୋକ ଆଗେ ଟିକେ ଆଗରୁ କହୁଥିଲେ, ଆମର ଅଞ୍ଚଳର ଲୋକର କଲଚର ସମାନ ହେସି ଛତିଶଗଡ଼ ସାଙ୍ଗେ। ଆମର ଘର, ଆମର ଅଞ୍ଚଳର ଲୋକ ଝି ବହ ଦିଆ ନିଆ ବି ଛତିଶଗଡ଼ ସାଙ୍ଗେ କରସନ୍, ପସନ୍ଦ କରସନ୍, କିନ୍ତୁ ଉତ୍କଳ ଓଡ଼ିଶାକେ ପସନ୍ଦ ନାଇଁ କରନ୍। କାଁ କରି ଆମର ତାଙ୍କ ସାଙ୍ଗେ କୌଣସି ପ୍ରକାର ସମ୍ପର୍କ ନାଇଁ ନ। ଜନନୀ ସମସ୍ତଙ୍କ ଲାଗି ବନ୍ଦନୀୟ। ଜନନୀ କାହାର ଲାଗି ନିନ୍ଦନୀୟ ନୁହେଁ। ଆମେ ମାକେ ତ ମୁଣ୍ଡ ଉପରେ ରଖିକି ପୂଜା କରସୁଁ। ଜନନୀ ସମସ୍ତଙ୍କ ଲାଗି ବନ୍ଦନୀୟ। ଉତ୍କୁଲିଆକର ଲାଗି ଉତ୍କଳ ହେଇଥିବା, ଶ୍ରୀକ୍ଷେତ୍ର ସେ ଅଞ୍ଚଳର ଅବସ୍ଥା କେନ୍ ଜାଗାନୁ ଅଛେ, আর ତାକର ଫାଲେ ପାହାଡ଼ ଭଳି ମନ୍ଦିରଟେ ଥିଲେ ବି ଶହ ଶହ କୋଟି ଖର୍ଚ୍ଚ କରିକରି ବିକାଶ କରାଯାଉଛେ, আর 144 ବରଷ ଧରିକରି ଇ ଜଗନ୍ନାଥ ମହାପ୍ରଭୁକେ ଲୁକେଇଥିବାର ପାତାଳୀର ବିକାଶ କାଇଛେ, ତାର ଇତିହାସ କାଇଛେ, ତାର ଲୋକାର୍ପଣ କାଇଛେ, ସେ ବିଷୟରେ ବି ଆପଣମାନଙ୍କୁ ଚିନ୍ତା କରବାକେ ପଡବା। ମୁଇଁ ଯୁବକମାନଙ୍କର କଥା କେ ଆମେ ଯୁବକମାନଙ୍କର ଭିତରେ ଇ ଅଞ୍ଚଳର ଏକ ଗୋଟେ ବହୁତ ବଡ଼ ସମସ୍ୟାରେ ଦେଖା ଦେଇଛେ, ଯେଟା ହଉଛେ ଲୋକାଲ ଏମ୍ପ୍ଲୟମେଣ୍ଟ। ଏକ ଇ ଅଞ୍ଚଳରୁ 100 ଭାଗ ନୁ ଇ ଅଞ୍ଚଳର ଯେନ୍ ଓଡ଼ିଶା ରାଜ୍ୟର ଯେନ୍ ରାଜସ୍ୱ ଅଛେ, 100 ଭାଗ ନୁ 72 ଭାଗ ପଇସା ଆମର, ସେଟା ଟୋଲ ଦି ହଉ, ଚାର ଦି ହଉ, ମହୁଲ ଦି ହଉ, ଯାଇ ବି ହଉ, ଖଣି ଖଦାନ ନୁ ନେଇକରି 72 ଭାଗ